ନିର୍ବାଚନ ଲଢ଼େଇରେ ମେ 25 ତାରିଖରେ ଦୁଇଟି ଶଙ୍ଖ, ଆମର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଦୁଇଟି ଶଙ୍ଖରେ ମୋହର ମାରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ବିପୁଳ ସମର୍ଥନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଆଜି ୱାର୍ଡ ନମ୍ବର 56ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ। ଆମର ବିଧାୟକ ପ୍ରାର୍ଥୀଙ୍କ ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆଉ ଆମର ଯିଏ କର୍ପୋରେଟର ଅଛନ୍ତି କେ ଶାନ୍ତି ମ୍ୟାଡ଼ାମ, ତାଙ୍କ ନେତୃତ୍ୱରେ ଏ ଯେଉଁ ରାଲି ହେଉଛି, ଆପଣ ଦେଖନ୍ତୁ କେତେ ଶହ ଶହ ସଂଖ୍ୟାରେ ଆସିକି ଲୋକ ଯୋଗ ଦେଇଛନ୍ତି, କାରଣ ସେମାନେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ବହୁତ ଭଲ ପାଆନ୍ତି। ତେଣୁ ଆମର ଲୋକମାନଙ୍କ ପାଖରେ ନିବେଦନ ରହିବ ଯେ ଯେଉଁଭଳି ଭାବରେ ପୂର୍ବରୁ ସେ ଆଶୀର୍ବାଦ କରି ଆସିଛନ୍ତି, ଭଲ ପାଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶଙ୍ଖ ଚିହ୍ନକୁ, ଆଜି ପୁଣି ଥରେ ଇଏ ଯେଉଁ ନିର୍ବାଚନର ବିଗୁଲ ବାଜି ସାରିଛି, ନିର୍ବାଚନ ହେଉଛି, ଏ ନିର୍ବାଚନ ଲଢ଼େଇରେ ମେ 25 ତାରିଖରେ ଦୁଇଟି ଶଙ୍ଖ, ଆମର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଦୁଇଟି ଶଙ୍ଖରେ ମୋହର ମାରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ବିପୁଳ ସମର୍ଥନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ଯାଇକି ପାର୍ଲାମେଣ୍ଟରେ ଆମର ଯାହା ଅସୁବିଧା ସୁବିଧା ରହିଛି ତାକୁ ମଧ୍ୟ ଠିକ୍ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଆମର ଯେଉଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ମଧ୍ୟ ଭୋଟ ଦେବେ।